ସଂଗ୍ରହର ଶୁଭାରମ୍ଭ। ଆମ ଓଡ଼ିଶାର ପ୍ରିୟ ନେତା।
ଆପଣ ସମସ୍ତଙ୍କୁ ପ୍ରଣାମ। ବିଜୁ ଜନତା ଦଳର ପରିବାର ସମସ୍ତେ ଏକାଠି ଯୋଉ ହେଇଛେ ଆଜି ଭଳିଆ ପବିତ୍ର ଦିନ, ଗୋପବନ୍ଧୁ ଦାସଙ୍କର ଏ ଜୟନ୍ତୀ, ଏଭଳିଆ ପବିତ୍ର ସମୟରେ ଏଇ ଅଭିଯାନ ସବୁ ବର୍ଷ ଆରମ୍ଭ କରନ୍ତି ଆମର ଶ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ଚିଫ୍ ମିନିଷ୍ଟର ହିଁ ମୁଁ କହିବି।
ଜନତା ଦଳର
ମୁଁ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ମୋର ଚିଫ୍ ମିନିଷ୍ଟର ସିଏ। ମୁଁ ଆଶା କରୁଛି ଯେ ଗଲା ବର୍ଷ ଆମେ ସରକାରରେ ଥିଲେ, ତ ସରକାରରେ ଯେତିକି ଉତ୍ସାହରେ ଆମେ ଏ ମେମ୍ବରସିପ୍ ଡ୍ରାଇଭରେ ଆମେ ପାର୍ଟିସିପେଟ୍ କରୁଥିଲେ କି ଯୋଗ ଦଉଥିଲେ, ଏ ବର୍ଷ ତାଠୁ 10 ଗୁଣ ଅଧିକାରେ ସେ ଜୋଶରେ ଆମକୁ ବାହାରିବାକୁ ପଡ଼ିବ। ଯଦି ନବୀନ ପଟ୍ଟନାୟକଙ୍କୁ ତାଙ୍କ ସ୍ଥାନକୁ ଆଣିବାର ଅଛି, ତାଙ୍କ ଉପଯୁକ୍ତ ସ୍ଥାନ, ତାଙ୍କ ଚିଫ୍ ମିନିଷ୍ଟର ଗାଦିକୁ ଆଣିବାର ଅଛି, ସମସ୍ତଙ୍କୁ 10 ଗୁଣ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ମୁଁ ତ କରିବି, ମୁଁ ଆଶା କରୁଛି ଆପଣମାନେ ସମସ୍ତେ କରିବେ। ପ୍ରତି ବ୍ୟକ୍ତିର ସେଇ ପରିଶ୍ରମ ଦରକାର, ସେ ବ୍ୟକ୍ତିକୁ ତା ସ୍ଥାନରେ ବସିବା ଦରକାର। ଆମମାନଙ୍କର କିଛି ତ୍ରୁଟି ଥିଲା ବୋଲି ଆଜି ସେ ଲିଡର ଅଫ ଅପୋଜିସନ ଅଛନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଁ ଆଶା କରୁଛି ଆପଣମାନେ ମୋ କଥାକୁ ନେଇ ଏଭଳି ପବିତ୍ର ଦିନରେ ଏଭଳି କାର୍ଯ୍ୟକୁ ପୁରା ସମର୍ଥନ ଦେବେ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଧନ୍ୟବାଦ। ବର୍ତ୍ତମାନ ଶ୍ରୀମୟୀ ମିଶ୍ର।